ମନ୍ଦିର ପରିସରରୁ 9 ଫୁଟର ଅହିରାଜ ଉଦ୍ଧାର ହୋଇଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଚୈତନ୍ୟପୁର ଶାସନ ନନ୍ଦିକେଶ୍ୱର ମନ୍ଦିର ପରିସରରୁ ଏକ 9 ଫୁଟର ଅହିରାଜ ସାପକୁ ଉଦ୍ଧାର କରାଯାଇଛି। ମନ୍ଦିର ପୂଜକ ସନ୍ଧ୍ୟା ଆଳତି ସାରି ଫେରୁଥିବା ସମୟରେ ହଠାତ୍ ମନ୍ଦିର ଖୁଣ୍ଡି ତଳେ ବିରାଟ ସାପଟିକୁ ଦେଖିଥିଲେ। ଏହାପରେ ଗ୍ରାମବାସୀଙ୍କୁ ଜଣାଇଥିଲେ ଏବଂ ଗ୍ରାମବାସୀ ସ୍ନେକ୍ ହେଲ୍ପଲାଇନ୍ ଏବଂ ସ୍ଥାନୀୟ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ମିଳିତ ଭାବରେ ଘଟଣାସ୍ଥଳରେ ପହଞ୍ଚି ମନ୍ଦିର ପରିସରରୁ 9 ଫୁଟର ଅହିରାଜକୁ ଉଦ୍ଧାର କରିଥିଲେ। ଶେଷରେ ବନପାଳଙ୍କ ନିର୍ଦ୍ଦେଶ କ୍ରମେ ଅହିରାଜ ସାପଟିକୁ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯାଇଛି।
ପଛଗାନି ବାଡ଼ା ଏଇ ହୁକ ଦେ।
ହେଲା।
ହେଇଯାଇଛି, ହେଇଯାଇଛି।
ହେଲା।
ନିଅ ଭାଇ, ନିଅ।
ଏଇ। ପଛଗାନି ବାଡ଼ା ଏଇ ପଛଗାନି ହୁକରେ ଇଏ କରେ। ସାଇଡ୍ ହେଇଯା, ସାଇଡ୍ ହେଇଯା, ସାଇଡ୍ ହେଇଯା।
ଏ ଗାଡ଼ି ଆଡ଼େ, ଗାଡ଼ି ଆଡ଼େ, ଗାଡ଼ି ଆଡ଼େ।
ଏ, ଥାଉ ଥାଉ, ଏ ଥାଉ ଥାଉ।
ହଁ।